କି ଆମେ ଖୋଲିକି discussion କରିପାରୁନୁ। ଆଜି ଦିନରେ ଆମ ପାଖରେ opportunity ଅଛି। ଆମ ଭିତରେ ଯାହା ବି ଇନହିବିସନ ଅଛି, ଆମ ଭିତରେ ଯାହା ବି ଡର ଅଛି ଏ disease ବିଷୟରେ, କେମିତି ହଉଛି, କଣ ହଉଛି, କଣ
ପଡ଼ିବ ନାହିଁ। ମୁଁ ମୋ ଚତୁଃପାର୍ଶ୍ୱରେ ଘଟୁଥିବା କାର୍ଯ୍ୟକଳାପର ମୂଲ୍ୟାୟନ କରିବି। ମାନସିକ, ଶାରୀରିକ, ବୈଜ୍ଞାନିକ ଅବସ୍ଥାକୁ ବିଚାର ସଂଯମତା ଅବଲମ୍ବନ କରିବି।
ଡାକିବି ଯେ SARK କେସ୍କୁ ଆଣିକିରି ତାଙ୍କୁ ସହଯୋଗ କରିଛନ୍ତି। ତାକୁ ଆମର ICTC 2 LT Rakesh.